ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ବାହାଘର ପାଇଁ ଜାରି ହେଲା ନୂଆ କଟକଣା। ଦେଶରେ ମହାମାରୀ ମାମଲା ଲଗାତାର ବୃଦ୍ଧି ପାଉଛି। ତେବେ ସଂକ୍ରମିତ ରୋକିବାକୁ ଅନେକ ରାଜ୍ୟରେ କଟକଣା କଡ଼ାକଡ଼ି କରାଯାଇଛି, ଯାହାକି ହିମାଚଳ ପ୍ରଦେଶରେ ନୂଆ ପ୍ରତିବନ୍ଧକ ଲାଗୁ ହୋଇଛି। ତେବେ ବାହାଘର ସମାରୋହରେ ବର୍ତ୍ତମାନ 20 ଜଣଙ୍କୁ ସାମିଲ ହେବାକୁ ଅନୁମତି ଦିଆଯାଇଛି। ତେବେ ଏହା ପୂର୍ବରୁ ବାହାଘର ସମାରୋହରେ 50 ଲୋକଙ୍କୁ ସାମିଲ ହେବାକୁ ଅନୁମତି ଦିଆଯାଇଥିଲା ଏବଂ ସାମୂହିକ ଭୋଜି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ତେବେ ଏହି କଟକଣା ମେ 10 ଯାଏଁ ବଳବତ୍ତର ରହିବ ଏବଂ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ମେ 10 ତାରିଖ ଯାଏଁ ବନ୍ଦ ରହିବ। ତେବେ ବୃଦ୍ଧି ପାଉଥିବା ମହାମାରୀ ମାମଲାକୁ ଦୃଷ୍ଟିରେ ରଖି ହିମାଚଳ ପ୍ରଦେଶ ମଧ୍ୟ ଆଗକୁ ଲକଡାଉନ୍ ଜାରି କରିଯାଇପାରେ। ନମ୍ବର 2, ପୁଣି ଟିକା ଅର୍ଡର କଲେ ରାଜ୍ୟ ସରକାର। ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି କିପରି ସଂକ୍ରମଣକୁ ରୋକାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ତେବେ ରାଜ୍ୟରେ ଟିକାକରଣ ବ୍ୟାପକ କରାଯାଇଥିବା ବେଳେ ଆଜି ପୁଣି ଟିକା ଅର୍ଡର କରିଛନ୍ତି ରାଜ୍ୟ ସରକାର। ତେବେ ଟିକା ପାଇଁ ଦୁଇ ଟିକା ଉତ୍ପାଦନକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର, ଯାହାକି ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍କୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ଚିଠି ଲେଖିଛନ୍ତି। ତେବେ କେଉଁ ପର୍ଯ୍ୟାୟରେ କେତେ ଟିକା ଦରକାର, ସେ ନେଇ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ତେବେ ରାଜ୍ୟରେ ମେ ମାସ ପାଇଁ 40 ଲକ୍ଷ କୋଭିସିଲ୍ଡ ଟିକାର ଆବଶ୍ୟକ ରହିଛି। ସେହିପରି ଜୁନ୍ ଓ ଜୁଲାଇ ଓ ଅଗଷ୍ଟ ମାସ ପାଇଁ 60 ଲକ୍ଷ ଡୋଜ୍ ଆବଶ୍ୟକ ରହିଛି। ଅନ୍ୟପଟେ ମେ 31 ସୁଦ୍ଧା 5 ଲକ୍ଷ କୋଭାକ୍ସିନ୍ ଦେବାକୁ ଚିଠିରେ ଲେଖାଯାଇଛି। ନମ୍ବର 3, ମହାମାରୀ କଟକଣାରେ ବଣ୍ଟାଯିବ ବହି। ମହାମାରୀ ସଂକ୍ରମିତ ବଢ଼ୁଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବନ୍ଦ ରହିଛି। ତେବେ କ୍ଲାସରୁମ୍ ଶିକ୍ଷା ହୋଇପାରୁନାହିଁ। ତେବେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେବା ସହ ଶିକ୍ଷାବର୍ଷ ଆରମ୍ଭରୁ ପିଲାଙ୍କ ନିକଟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚାଇବା ଦିଗରେ ପଦକ୍ଷେପ ନିଆଯାଇଛି, ଯାହାକି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ପାଠ୍ୟପୁସ୍ତକ ପ୍ରକାଶନ ଏବଂ ବିତରଣ ସଂସ୍ଥା ପକ୍ଷରୁ ଛପାଯାଇଥିବା ପାଠ୍ୟପୁସ୍ତକ ଇତିମଧ୍ୟରେ ବ୍ଲକ, ଏନ୍ଓସି, ମ୍ୟୁନିସିପାଲିଟି ସ୍ତରରେ ପହଞ୍ଚି ସାରିଛି। ତେବେ ମହାମାରୀ ସ୍ଥିତି ସଙ୍ଗୀନ ହୋଇଥିବାରୁ ପାଠ୍ୟପୁସ୍ତକ ବଣ୍ଟନ କରିବା ସମ୍ଭବପର ହୋଇପାରୁନାହିଁ। ତଥାପି ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ପ୍ରାଥମିକତା ଦେଇ ମହାମାରୀ କଟକଣା ମଧ୍ୟରେ ମାଗଣା ପାଠ୍ୟପୁସ୍ତକ ବାଣ୍ଟିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଏଥିପାଇଁ ଏସ୍ଓପି ଜାରି ହୋଇଛି। ତେବେ ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରେ ପାଠ୍ୟପୁସ୍ତକ ସଂଗ୍ରହ କରିବା ଲାଗି ଅଭିଭାବକମାନେ ସ୍କୁଲକୁ ଆସିବେ। ନମ୍ବର 4, ମେ 31 ପର୍ଯ୍ୟନ୍ତ ମହାମାରୀ ପରିଚାଳନା ମାର୍ଗଦର୍ଶିକା ବୃଦ୍ଧି କଲେ କେନ୍ଦ୍ର ସରକାର। ମହାମାରୀ ଭାଇରସ ସଂକ୍ରମଣ ବିସ୍ତାର ରୋକିବା ନିମନ୍ତେ ମେ 31 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କରିଥିବା ପରାମର୍ଶ ଅନୁସରଣ କରିବା ନିମନ୍ତେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରମାନଙ୍କୁ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ମହାମାରୀ ସଂକ୍ରମିତ ସଂଖ୍ୟା ବହୁଳ ଜିଲ୍ଲାମାନଙ୍କରେ ଭୀଷଣ ତଥା ଆଞ୍ଚଳିକ କଣ୍ଟେନମେଣ୍ଟ ଜାରି କରିବା ଲାଗି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରମାନଙ୍କୁ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମାରେ କହିଛନ୍ତି। ନମ୍ବର 5, କମିଲା କୋଭାକ୍ସିନ୍ ଟିକାର ଦର। ମହାମାରୀ ମଧ୍ୟରେ ସାରା ଦେଶରେ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଟିକା ପରେ କମିଲା ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ଦର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭାରତ ବାୟୋଟେକ୍। ତେବେ କୋଭାକ୍ସିନ୍ ଟିକାର ଡୋଜ୍ ପିଛା ଦର 400 ଟଙ୍କାକୁ କମାଇଛି ଭାରତ ବାୟୋଟେକ୍। ତେବେ ପୂର୍ବରୁ ରାଜ୍ୟଗୁଡ଼ିକୁ କୋଭାକ୍ସିନ୍ ଟିକା ଡୋଜ୍ ପିଛା 600 ଟଙ୍କାରେ ବିକ୍ରି କରିବା ପାଇଁ ଘୋଷଣା କରିଥିଲା ଭାରତ ବାୟୋଟେକ୍, କିନ୍ତୁ ଆଜି ଏହାର ଡୋଜ୍ ପିଛା 400 ଟଙ୍କାକୁ ହ୍ରାସ ପାଇଛି। ତେବେ ଘରୋଇ ସଂସ୍ଥା ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକ ପୂର୍ବ ଭଳି 1200 ଟଙ୍କାରେ ଟିକାର ଡୋଜ୍ ଗୁଡ଼ିକ କିଣିବେ ଏବଂ ଭାରତ ବାୟୋଟେକ୍ ପୂର୍ବରୁ ଗତକାଲି ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଟିକାର ଦାମ 400 ଟଙ୍କାରୁ 300 ଟଙ୍କାକୁ ହ୍ରାସ କରିଥିଲା। ନମ୍ବର 6, ମେରେ ଓଡ଼ିଶାକୁ ଫେରିବ ଲକଡାଉନ୍। ଫେରିପାରେ ଲକଡାଉନ୍। ତେବେ ସଂକ୍ରମଣ ବଢ଼ୁଥିବାରୁ, ଅଧିକ ରୋଗୀ ବାହାରୁଥିବାରୁ ଜିଲ୍ଲାକୁ ଲକ୍ କରିପାରନ୍ତି ସରକାର। ତେବେ ସରକାର ଯେତେ ବୁଝିବା ପରେ ମଧ୍ୟ ଲୋକ ମାନୁନାହାନ୍ତି ଏବଂ ସାମାଜିକ ତ ଦୂରର କଥା, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି, ଯେଉଁଥିପାଇଁ ଦିନକୁ ଦିନ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ତେଣୁ ସପ୍ତାହାନ୍ତ ସଟ୍ଡାଉନ୍ ନୁହେଁ, ବରଂ ଲକଡାଉନ୍ କରିବାକୁ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ତେବେ ସବୁ ଠିକ୍ଠାକ୍ ରହିଲେ ମେ 1ରୁ ହିଁ ଲକଡାଉନ୍ ଲାଗିପାରେ। ତେବେ ଭୁବନେଶ୍ୱର, କଟକ, ସୁନ୍ଦରଗଡ଼ ଭଳି ଅଧିକ ସଂକ୍ରମିତ ଜିଲ୍ଲାରେ ଲାଗିପାରେ କଟକଣା ଏବଂ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଏକଥା କହିବା ପରେ ଏବେ ଆଶଙ୍କା ଆହୁରି ବଢ଼ିଛି। ନମ୍ବର 7, ଏହି ପରିବାରକୁ ମିଳିବ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ମହାମାରୀରେ ଯେଉଁ ଯୋଦ୍ଧା ମୃତ୍ୟୁବରଣ କରିବେ, ସରକାର ସେମାନଙ୍କ ପରିବାରକୁ ନିଶ୍ଚିତ ଭାବେ ଆର୍ଥିକ ସହାୟତା ଯୋଗାଇଦେବେ। ତେବେ ଭାରତ ସରକାର ଦିଅନ୍ତୁ ନା ନ ଦିଅନ୍ତୁ, ତେବେ ରାଜ୍ୟ ସରକାର ତାଙ୍କ ପ୍ରତିଶ୍ରୁତିରେ ଟାଳଟୁଳ ନୀତି ଅବଲମ୍ବନ କରିବେ ନାହିଁ। ତେବେ କୌଣସି ପରିପ୍ରେକ୍ଷୀରେ ମହାମାରୀ ଯୋଦ୍ଧା ଯେଭଳି ନିରୁତ୍ସାହିତ ନ ହୁଅନ୍ତି, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ପ୍ରଦାନ କରିଛନ୍ତି ଏବଂ ସେ କହିଛନ୍ତି ଯେ ମହାମାରୀକୁ ନେଇ 2020 ଜୁଲାଇରେ ଯେଉଁ ପଦକ୍ଷେପ ଗ୍ରହଣ ସରକାର କରିଥିଲେ, ତାହା ହିଁ ପାଳନ କରାଯିବ ଏବଂ ମହାମାରୀ ଭୂତାଣୁ କବଳରେ ପଡ଼ି ଯେଉଁ ଯୋଦ୍ଧାଙ୍କ ମୃତ୍ୟୁ ହେବ, ତାଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 8।
ରାଜ୍ୟରେ ପୁଣି ବଢ଼ିଲା ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ରାଜ୍ୟରେ 8681 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ ଗତକାଲି ବିଳମ୍ବ ରାତିରେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ତାଲିକା ପ୍ରକାଶ କରାଯାଇଛି। ତେବେ ନୂତନ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ଜଣ ରହିଥିବା ବେଳେ ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରୁ 745 ଜଣ, କଟକରୁ 570 ଜଣ, ପୁରୀରୁ 514 ଜଣ, ବଲାଙ୍ଗୀରରୁ 459 ଜଣ, ବରଗଡ଼ରୁ 423 ଜଣ, ଅନୁଗୁଳରୁ 419 ଜଣ, ଝାରସୁଗୁଡ଼ାରୁ 411 ଜଣ, ସମ୍ବଲପୁର ଜିଲ୍ଲାରୁ 410 ଜଣ ରହିଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାରୁ 368 ଜଣ ରହିଥିବା ବେଳେ ଯାଜପୁର ଜିଲ୍ଲାରୁ 321 ଜଣ, ନୂଆପଡ଼ା ଜିଲ୍ଲାରୁ 304 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 220 ଜଣ, ଗଞ୍ଜାମରୁ 198 ଜଣ, କଳାହାଣ୍ଡି ଜିଲ୍ଲାରୁ 195 ଜଣ, ନୟାଗଡ଼ ଜିଲ୍ଲାରୁ 160 ଜଣ ରହିଛନ୍ତି। ଏବଂ ସେହିପରି ବାଲେଶ୍ୱରରୁ 155 ଜଣ ରହିଥିବା ବେଳେ ରାୟଗଡ଼ା ଜିଲ୍ଲାରୁ 151 ଜଣ, କେନ୍ଦୁଝରରୁ 148 ଜଣ, ଗଜପତିରୁ 125 ଜଣ, କୋରାପୁଟରୁ 113 ଜଣ, ଭଦ୍ରକରୁ 103 ଜଣ, ଦେବଗଡ଼ରୁ 102 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 98 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 85 ଜଣ, ବୌଦ୍ଧ ଜିଲ୍ଲାରୁ 57 ଜଣ, କନ୍ଧମାଳ ଜିଲ୍ଲାରୁ 54 ଜଣ, ମାଲକାନଗିରି ଜିଲ୍ଲାରୁ 34 ଜଣ, ଢେଙ୍କାନାଳରୁ 33 ଜଣ, ଜଗତସିଂହପୁର ଜିଲ୍ଲାରୁ 21 ଜଣ ରହିଥିବା ବେଳେ ଷ୍ଟେଟପୁରରୁ 277 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି।
ନମ୍ବର 9।
ରାଜ୍ୟରେ 5 ଦିନ ଯାଏଁ କାଳବୈଶାଖୀ ବର୍ଷାର ସମ୍ଭାବନା। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଅନୁଭୂତ ହେବ। ତେବେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସାଙ୍ଗକୁ 30ରୁ 40 କିମି ବେଗରେ ପବନ ବହିବ। କିନ୍ତୁ ରାଜ୍ୟର ତାପମାତ୍ରା ଉପରେ ଏହାର ତତ୍କ୍ଷଣାତ୍ ପ୍ରଭାବ ପଡ଼ିବ ନାହିଁ। ତେବେ ଧୀରେ ଧୀରେ ତାତି କମିବ ଏବଂ 2 ଦିନ ପରେ ପାରଦ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପାଣିପାଗ କେନ୍ଦ୍ର କହିଛି ଯେ ରାଜ୍ୟରେ କାଳବୈଶାଖୀ ବର୍ଷାର ବିସ୍ତୃତି ବଢ଼ିବ, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ମେ 2 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ ଓ ରାୟଗଡ଼ା ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ନମ୍ବର 10।
ଆଜି ରାତିରୁ ମଙ୍ଗଳବାର ସକାଳ ଯାଏଁ ସବୁ ବନ୍ଦ। ଶୁକ୍ରବାର ରାତିରୁ ମଙ୍ଗଳବାର ସକାଳ ଯାଏଁ ସବୁ ବନ୍ଦ ରହିବ। ତେବେ ଉତ୍ତରପ୍ରଦେଶରେ ମହାମାରୀ ମାମଲା ଲଗାତାର ବୃଦ୍ଧି ପାଉଥିବାରୁ ସରକାର ସପ୍ତାହାନ୍ତ ଲକଡାଉନର ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସପ୍ତାହାନ୍ତ ସଟ୍ଡାଉନ୍ ଅବଧି ଗୋଟିଏ ଦିନ ବଢ଼ାଇ ଦେଇଛନ୍ତି। ତେବେ ବର୍ତ୍ତମାନ ଶୁକ୍ରବାର ରାତି 8ଟାରୁ ମଙ୍ଗଳବାର ସକାଳ 7ଟା ଯାଏଁ ଏହି ରାଜ୍ୟରେ ଲକଡାଉନ୍ ରହିବ। ତେବେ ରାଜ୍ୟରେ ସପ୍ତାହାନ୍ତ ଲକଡାଉନ୍ ପରେ ମହାମାରୀ ସଂକ୍ରମିତ ସଂଖ୍ୟା କିଛି ମାତ୍ରାରେ ହ୍ରାସ ପାଇଛି। ସେଥିପାଇଁ ଲକଡାଉନ୍ ଅବଧି ଆଉ ଗୋଟିଏ ଦିନ ପାଇଁ ବଢ଼ାଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ 3 ଦିନ ଲାଗୁ ରହିବ ଏହି ଲକଡାଉନ୍। ଏହି ସମୟରେ ଅତ୍ୟାବଶ୍ୟକ ସେବା ଚାଲୁ ରହିବ ଏବଂ ମହାମାରୀ ନିୟମ ଉଲ୍ଲଂଘନ କରି ବିନା କାମରେ ବାହାରକୁ ବୁଲିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନମ୍ବର 11।
କେନ୍ଦ୍ରର ଏହି ଯୋଜନାରେ ଆପଣ ସାମିଲ ହେଲେ ଆପଣଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା। ଲୋକଙ୍କ ଲାଗି ସରକାର ଅନେକ ସମୟରେ ଯୋଜନା କରନ୍ତି, ଯାହାଦ୍ୱାରା ଦେଶର ନାଗରିକମାନେ ଅନେକ ଲାଭ ମଧ୍ୟ ପାଆନ୍ତି। ଏହାରି ମଧ୍ୟରେ ସରକାର ପୁଣି ଥରେ ଏକ ନୂଆ ଯୋଜନା କରିଛନ୍ତି, ଯାହାଦ୍ୱାରା ଆପଣ ବି ମାସିକ ପାଇପାରିବେ 5000 ଟଙ୍କା। ତେବେ ସୂଚନା ଅନୁସାରେ, ଯଦି ଆପଣଙ୍କ ବୟସ 18 ବର୍ଷ ରହିଛି ଏବଂ ଆପଣ କୌଣସି ଭବିଷ୍ୟତ ନୀତି ଯୋଜନା କରିନାହାନ୍ତି, ତେବେ ଏହି ଯୋଜନାରେ ଆପଣ ଲାଭବାନ ହୋଇପାରିବେ ଏବଂ ଏହି ଯୋଜନାରେ ଆପଣ 60 ବର୍ଷ ପରେ 5000 ଟଙ୍କା ଲେଖାଏଁ ପ୍ରତି ମାସରେ ଆପଣଙ୍କୁ ମିଳିପାରିବ। ତେବେ ସେହି ଯୋଜନା ହେଲା ଅଟଳ ପେନ୍ସନ୍ ଯୋଜନା, ଯାହାକି ଅଟଳ ପେନ୍ସନ୍ ଯୋଜନାରେ ଅଳ୍ପ ପରିମାଣରେ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ ମୋଦି ସରକାର ଏକ ସ୍ୱତନ୍ତ୍ର ସ୍କିମ୍ ଆଣିଛନ୍ତି। ଆଉ ଏହି ଯୋଜନାରେ ଦେଶର ନାଗରିକମାନେ ଯୋଡ଼ି ହୋଇପାରିବେ ଏବଂ ଏହି ଯୋଜନାର ସାମିଲ ହେବାକୁ ହେଲେ ଆପଣଙ୍କୁ ଏକ ଖାତା ଖୋଲିବାକୁ ପଡ଼ିବ।
ନମ୍ବର 12।
ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଟିକାକରଣ ବନ୍ଦ। ରାଜ୍ୟରେ ଟିକା ଅଭାବ ଜାରି ରହିଛି। ତେବେ ପ୍ରତିଦିନ କେଉଁଠି ନା କେଉଁଠି ବନ୍ଦ ହେଉଛି ଟିକାକରଣ, ଯାହାକି ଟିକା ଅଭାବରୁ ଆଜି ପାଞ୍ଚଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର, ସୋନପୁରରେ ବନ୍ଦ ରହିଛି ଟିକାକରଣ। ତେବେ କୋଭିସିଲ୍ଡ ଟିକା ନଥିବାରୁ ବାଧାପ୍ରାପ୍ତ ହୋଇଛି ଟିକାକରଣ। ତେବେ ଗତକାଲି 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିଲା। ଆଜି ପରେ କାଲିଠୁ 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ବନ୍ଦ ରହିବ ଟିକାକରଣ। ତେବେ ସେହିପରି 12 ବର୍ଷରୁ ଅଧିକ ବର୍ଗଙ୍କୁ ଟିକାକରଣ ନେଇ ଅନିଶ୍ଚିତତା ଦେଖାଦେଇଛି। ଯେତେବେଳେ ଟିକା ଆସିବ, ସେତେବେଳେ ଠାରୁ ଟିକାକରଣ ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।
ନମ୍ବର 13।
ଦେଶରେ ପୁଣି ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା ଚିହ୍ନଟ।
ଦେଶରେ ମହାମାରୀ ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 3,86,000 ଅତିକ୍ରମ କରି ପୁଣି ଏକ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ ପୁଣି 3,86,452 ଜଣ ମହାମାରୀ ଭାଇରସରେ ସଂକ୍ରମିତ ହୋଇ 3498 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏହି ନୂତନ ସଂକ୍ରମିତକୁ ମିଶାଇ ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 1,87,62,976କୁ ବୃଦ୍ଧି ପାଇଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ 2,08,330କୁ ବୃଦ୍ଧି ପାଇଛି।
ନମ୍ବର 14।
ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବାରୁ କଟକ, ଭୁବନେଶ୍ୱର ସହରରେ ଥିବା ଅଫିସଗୁଡ଼ିକ ପରିଚାଳନା ନିମନ୍ତେ ରାଜ୍ୟ ସରକାର ଅପ୍ରିଲ 15 ତାରିଖରୁ ଜାରି କରିଥିବା ନିର୍ଦ୍ଦେଶନାମାରେ ପରିବର୍ତ୍ତନ କରିଛନ୍ତି। ତେବେ କଟକ, ଭୁବନେଶ୍ୱର ବହୁ ସଂଖ୍ୟାରେ ମହାମାରୀ ସଂକ୍ରମିତ ଚିହ୍ନଟ ହେଉଥିବାରୁ ଏହି ଦୁଇଟି ସହରରେ ଥିବା ସରକାରୀ ଅଫିସଗୁଡ଼ିକରେ ଏଣିକି 50% କର୍ମଚାରୀ ନୁହେଁ, ବରଂ କେତେ କର୍ମଚାରୀରେ ଅଫିସ ଚାଲିପାରିବ ତାହା ନିଷ୍ପତ୍ତି ନେବାର କ୍ଷମତା ସମ୍ପୂର୍ଣ୍ଣ ବିଭାଗକୁ ପ୍ରଦାନ କରାଯାଇଛି।
ନମ୍ବର 15।
ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଭଲ ଖବର। ତେବେ ଖୁବ୍ ଶୀଘ୍ର ସମସ୍ତ କର୍ମଚାରୀଙ୍କ ଡିଏ ବୃଦ୍ଧି ହୋଇପାରେ ଏବଂ ସରକାରଙ୍କ ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କ 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଧାରୀଙ୍କୁ ଏଥିରେ ଲାଭ ମିଳିପାରିବ। ଏବଂ ସୂଚନା ମୁତାବକ 2021 ଜାନୁଆରୀ ଜୁନ୍ ମଧ୍ୟରେ ଡିଏରେ 4% ବୃଦ୍ଧି ହୋଇପାରେ। ତେବେ ମନି କଣ୍ଟ୍ରୋଲ ଖବର ଅନୁଯାୟୀ ଡିଏ ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 17ରୁ 28% ହୋଇପାରେ। ଏଥିରେ 2020 ଜାନୁଆରୀରୁ ଜୁନ୍ ଯାଏଁ ଡିଏରେ 3%, ଜୁଲାଇରୁ ଡିସେମ୍ବର ଯାଏଁ 4%, 2021 ଜାନୁଆରୀରୁ ଜୁନ୍ ଯାଏଁ 4% ବୃଦ୍ଧି ସାମିଲ ଅଛି।
ନମ୍ବର 16।
କୃଷକଙ୍କୁ ଖୁବ୍ ଶୀଘ୍ର ମିଳିବ ଉପହାର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପୁଣି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି। ତେବେ 6000 ଟଙ୍କାକୁ ସରକାର ତିନୋଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କିମ୍ବା ଡିବିଟି ମାଧ୍ୟମରେ ଜମା କରନ୍ତି। ତେବେ ଏହି ଯୋଜନା ଆଧାରରେ ପଞ୍ଜୀକୃତ କୃଷକଙ୍କୁ ପୁଣି ଅଷ୍ଟମ କିସ୍ତିର ଟଙ୍କା ପୁଣି ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଯଦି ଆବେଦନ କରିନାହାନ୍ତି କିମ୍ବା ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କର ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ ପଞ୍ଜୀକୃତ କରିପାରିବେ। ଏବଂ ଯଦି ଆପଣ ବି ଏହି ଯୋଜନାର ଲାଭ ପାଇବା ପାଇଁ ପଞ୍ଜୀକୃତ କରୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଏହି ଯୋଜନାର ଲାଭାର୍ଥୀଙ୍କ ତାଲିକାରେ ଆପଣ କେମିତି ଆପଣଙ୍କ ନାଁ ଦେଖିପାରିବେ, ତେବେ ଆପଣ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଇ ଆପଣ ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ।